ରଥଯାତ୍ରା କେବଳ ଓଡ଼ିଶାର ନୁହଁ, ସାରା ବିଶ୍ୱର ସବୁଠାରୁ ବଡ଼ ପର୍ବ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ପର୍ବ କ'ଣ ପାଇଁ ପାଳନ କରାଯାଏ? ଚାଲନ୍ତୁ ଆଜି ଜାଣିବା। ଏହା ହେଉଛି ଆମ ଇତିହାସର ଏମିତି ଏକ କଥା ଯାହା ବେଶୀ ପ୍ରଚଳିତ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମହାପ୍ରଭୁ ତାଙ୍କୁ ବର ମାଗିବାକୁ କହିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋ ବଂଶରେ ଯେମିତି କୌଣସି ବି ସନ୍ତାନ ଜନ୍ମ ନ ହୁଅନ୍ତୁ, ଯାହାଫଳରେ ଆପଣଙ୍କ ଉପରେ ଅଧିକାର କେହି ମଧ୍ୟ ଜନ୍ମେଇ ପାରିବେନି। ଏହା ହେଉଛି ସାରା ଭାରତ, ସାରା ପୃଥିବୀର ଠାକୁର ଆପଣ, ଯାହାକି ମୋ ବଂଶରେ କେହି ମଧ୍ୟ କହିପାରିବେନି ଏହା ମୋର। ଆଉ ଆମ ମହାପ୍ରଭୁ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନକୁ ତାହା ବର ଦେଲେ। କିନ୍ତୁ ଏହି କଥା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଗୁଣ୍ଡିଚା କବାଟ ଫାଙ୍କରେ ତାହା ଶୁଣିଦେଲେ ଆଉ ମହାପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ମୁଁ କ'ଣ ଭୁଲ କରିଥିଲି? ମୋତେ କାହିଁକି ଏଭଳି ଦଣ୍ଡ ଦିଆଗଲା? ମହାପ୍ରଭୁ କହିଲେ, ମୁଁ ତ ବର ଦେଇସାରିଛି, ଆଉ ତାହା ଫେରେଇ ନେଇପାରିବିନି। କିନ୍ତୁ ହଁ, ମୁଁ ମାତା ଗୁଣ୍ଡିଚାଙ୍କୁ ମଧ୍ୟ ଗୋଟିଏ ବର ଦେଉଛି, ଯାହାଫଳରେ ମାତା ଗୁଣ୍ଡିଚାଙ୍କର କୋଳ ମଧ୍ୟ ଖାଲି ରହିବ ନାହିଁ। ମହାପ୍ରଭୁ ମାତା ଗୁଣ୍ଡିଚାଙ୍କୁ କହିଲେ, ମୁଁ ଆଜିଠୁ ତୁମ ପୁତ୍ର, ଆଉ ମୋର ଦୁଇ ଭାଇ ଭଉଣୀ ମଧ୍ୟ ଆପଣଙ୍କର ପୁତ୍ର। ଆଉ ବର୍ଷକୁ ଥରେ ରଥରେ ଯାତ୍ରା କରି ମୁଁ ଗୁଣ୍ଡିଚା ମନ୍ଦିର ଯିବି, ଆଉ ସେଠାରୁ 9 ଦିନ ପରେ ମୋର ଶ୍ରୀମନ୍ଦିରକୁ ଫେରି ଆସିବି। ଏହି ପୁରୁଣା ବଚନକୁ ନିଭେଇବା ପାଇଁ ମହାପ୍ରଭୁ ଓ ବଡ଼ ଠାକୁର ବଳଭଦ୍ର ଓ ମାତା ସୁଭଦ୍ରା ଥରେ ଯାତ୍ରା କରିକି ମାତା ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଆଉ 9 ଦିନ ପରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି।